ଏଇଠି ମୁଁ ମାଆର ଗୋଟେ ସୁନ୍ଦର ଭିଡ଼ିଓଟେ ସେୟାର କରିଛି, ଯେଉଁଥିରେ କି ପୂଜା କଲା ଟାଇମ୍ରେ ଆମେ ମା ମୁଣ୍ଡରୁ ଫୁଲ ଖସିଛି। ଆପଣମାନେ ଏଇଟା ବହୁତ ଭଲସେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଏଇଟା ବହୁତ ଭଲସେ ଦେଖନ୍ତୁ ଆଉ ଦେଖନ୍ତୁ ମା ମୁଣ୍ଡରୁ କେମିତି ପୂଜା ଟାଇମ୍ରେ ଫୁଲ ଖସିଥିଲା। ତ ଆମେ ତ ବହୁତ ହି ଖୁସି ହେଇଯାଇଥିଲୁ। ଆମେ ଭାବିଲୁ ବୋଧେ ମାଆର ଆଶୀର୍ବାଦ ଆମ ଉପରେ ଅଛି ଏମିତି, ସେଥିପାଇଁ ଆମେ ଏଠିକି ଆସିଯାଇଛୁ ଆଜି।
କ'ଣ କହିବ କଣ ଟିକେ ଅଂଶୁ? ସେଟା ଆଣିଲୁ ଏଠି ଅଂଶୁ ଆଣିକି ପକେଇ ଏଇ ନେଇକି ଗଲା ବା। ଏଇଟା ଆଣିକି ଏଇଠି ପକେଇଲା। ମୁଁ କହିଲି ବାଥରୁମ୍ରେ ପକା। ଅଂଶୁ, ଟିକେ ସଫା କରିଦେବୁ। ହଉ ହଉ। ଏଗୁଡ଼ା ସବୁ ସଫା କରିବାର ଅଛି ପୁରା ବହୁତ ସାରା। ସବୁତିକ ଡ୍ରେସ୍ କାଢ଼ିଦେଇଛି ସଫା କରିବା ପାଇଁ। ବହୁତ ଦିନ ହେଲା ସଫା କରିବି କରିବି ବୋଲି ସବୁ ପକେଇକି ରଖିଥିଲି। ତ ସେଇ ବଡ଼ ଟବ୍ରେ ସବୁ ବତୁରେଇକି ସଫା କରିବି। ମିଷ୍ଟରଙ୍କର ତ ସବୁତିକ ଡ୍ରେସ୍ ତ ମିଷ୍ଟରଙ୍କର ହିଁ। ଏଇଟା ଗୋଟେ ବଡ଼ ସାର୍ଟଟେ ଅଛି। ଏଗୁଡ଼ା ସବୁ, ସେଗୁଡ଼ା ସବୁ, ସେଗୁଡ଼ା ସବୁ ସେଇଠି ବାସ୍ ମୋର ତିନି ଚାରି ଖଣ୍ଡ ଅଛି, ସବୁ ମିଷ୍ଟରଙ୍କର। ମୁଁ ସଫା କରିସାରେ ଏବେ ଗାଧେଇକି ଆସିଲି। ଏଠି ଆଞ୍ଛିଲୁ ନାଚିଲୁ ବାବା। ଅନା ଅନା, ଏଠି ସଫା କରିବା। ହଉ ଚଲ। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ। ତ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ କାଲି ଦିଦିଙ୍କ ଘରଠୁ ଆସିଲା ପରେ ମାନେ କ'ଣ କହିବି ଆଉ, ଯୁଆଡ଼େ ବି ବୁଲିବାକୁ ଗଲେ ନା ବହୁତ ଜୋରେ ଥକା ଲାଗେ। ଏମିତି ଥକା ଲାଗେ ନା ଘରେ ରୋଷେଇ କରିବାକୁ ବି ଇଚ୍ଛା ହୁଏନି। ଆସିଲା ପରେ ଆମେ ବାହାରୁ ନେଇ ଆସିଥାଉ ଖାଇବା ପାଇଁ ପ୍ରାୟତଃ ଟାଇମ୍। ତ ବହୁତ ଥକା ଲାଗେ, ମାନେ ଏମିତି ଲାଗେ କି ଆଉ କିଛି କରିହେବନି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ ଏମିତି ଲାଗେ। ବଟ୍ କାଲି ରାମଚଣ୍ଡୀ ମନ୍ଦିର ଯାଇଥିଲୁ, ଦିଦି ଘରୁ ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଥିବେ। ତ ସେଇଠୁ ଆସିଲା ପରେ ନା ମୁଁ ସିରିୟସଲି କହୁଛି, ମାନେ ଏତିକି ଟିକେ ବି ଥକା ଲାଗୁନଥିଲା, ଟିକେ ବି ନୁହେଁ। ଜାଣିନୁ କ'ଣ ପାଇଁ, ବୋଧେ ମାଆର କିଛି କୃପା ଅଛି ତ ଆଶୀର୍ବାଦ ଥିବ, ଆଉ ତା ପାଇଁ ହିଁ ଆମେ ଏତେ ବାଟ ଯାଇପାରିଥିଲୁ। କାରଣ ୱିଦାଉଟ୍ ପ୍ଲାନିଂରେ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଏତିକି ଟିକେ ବି ଥକା ଲାଗିଲାନି, ଟିକେ ବି ନୁହେଁ। ପୁଣି ଘରେ ଆସିକି ସନ୍ତୁଳା ବନେଇଲୁ, ପରଟା ବନେଇଲୁ, ତାକୁ ଖାଇଲୁ। ଆଉ ତ ଯେମିତି ନର୍ମାଲ୍ ଡେଜ୍ ଗୁଡ଼ାକରେ ଆମେ ରହୁ, ମାନେ ଲେଟ୍ରେ ଶୋଉ, ସେମିତି ଲେଟ୍ରେ ବି ଶୋଇଲୁ, କିଛି ଥକା ଲାଗିଲାନି। ତ ସମସ୍ତଙ୍କ ସହିତ ସେମ୍ ହିଁ ଘଟିଥିଲା। ତ ଏଇଟା ବି ନିହାତି ଗୋଟେ ଆଶ୍ଚର୍ଯ୍ୟ ଘଟଣା, କାରଣ କେଉଁଠିକି ଗଲେ ଏତେ ଥକା ଲାଗେ, କିନ୍ତୁ ମାଆଙ୍କ ପାଖକୁ ଯାଇ ଫେରିଲା ପରେ ଟିକେ ବି ଥକା ଲାଗୁନଥିଲା। ସେଇଟା ହିଁ ତ ମା ପାଇଁ ଭଲ ପାଇବା। ଆଉ ଏମିତି କଥା। ଆଉ ଏଇଠି ଅଂଶୁ ବସି ଖେଳୁଛି। ତ ନାନୀ ଭିତରେ କ'ଣ କରୁଛନ୍ତି? ତ ମାମା କ'ଣ କରୁଛି? ବାନ୍ତି କରୁଛି। ନାନୀ କିଚେନରେ ଗୋଟେ କ'ଣ କରୁଛନ୍ତି। ତ ମୁଁ ଭାବିଲି ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ସଫା କରିବା ପାଇଁ ବହୁତ ଗୁଡ଼ିଏ ଅଛି। ଆଉ ବାକି ମିଷ୍ଟର ଉଠିଲା ପରେ ସକାଳ ନା ମାଛ ପାଇଁ ଯାଇଛନ୍ତି, କାରଣ ମୁଁ କହିଲି ଜଲ୍ଦି ଜଲ୍ଦି ଯାଅ, ମାଛ ନେଇ ଆସ, ଆଣିଲେ ଆମେ ଟିକେ ପଖାଳ ଭାତ ଖାଇବା। କାରଣ ରାତିରେ ଯେହେତୁ କାଲି ଅଳ୍ପ ଟିକେ ଟିକେ ଖାଇଥିଲୁ, ତ ପ୍ରବଳ ଜୋରରେ ଭୋକ ଲାଗୁଛି ସକାଳୁ ଉଠିଲା ପରଠୁ। ଭାବିଥିଲୁ କିଛି ଗୋଟେ ଭଜା ଭଜି କରି ଭାତ ଖାଇଦେବୁ ବୋଲି। ଯେହେତୁ ଆଜି ଆଇଁଷ ବାରିଟା ଅଛି ନା, ତ ମାଛ ଟିକେ ଖାଇଦେବା। ଆଉ କ'ଣ, ନାନୀ କହିଲେ ମାଛ ଆଣିବ ମାଛ। ତ ମିଷ୍ଟର ଯାଇଛନ୍ତି ମାଛ ନେଇକି ଆସିବେ। ମିଷ୍ଟର ଯାଇଛନ୍ତି ମାଛ ନେଇକି ଆସିବେ, ଆସିଲେ ଟିକେ ଭଜା ହେଇ ଭାତ ଖିଆ ହେବ। ତାପରେ ଦେଖିବା ଦ୍ୱିପହରେ କ'ଣ ସବୁ ରୋଷେଇବାସ ହେବ କ'ଣ ନାହିଁ। ନାନୀ ଆସୁନ ଆସୁନ। ଏଇଠି ଆସିଗଲେ ନାନୁ।
ହାଏ।
ହାଇ କହିଦେଇ ଯିବ କେତେ। ଆଉ କ'ଣ କହିବ?
ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲରେ ଅଛୁ।
ଆଉ ରାମଚଣ୍ଡୀ ପାଖକୁ ଯାଇଥିଲ, କେମିତି?
ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖି ଦର୍ଶନ କରି।
ବହୁତ ଅଲୌକିକ ଜାଗାଟା ବି ନା। ଅଂଶୁ, ତୋତେ କେମିତି ଲାଗିଲା? ପାଟିରେ କାହିଁ ସେ କାଠି ପୁରେଇଛି?
ତ ଭଲ।
ଭଲ। ହଁ, ଅଂଶୁ ବି କାଲି ବହୁତ ଖୁସି ଥିଲା, ବହୁତ ନା।
କାଲି ବି ଏତେ କାନ୍ଦ ନେଇ।
ଦୌଡ଼ି ଦୌଡ଼ି ଏମିତି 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 ଦୌଡ଼ିଥିଲା, କାନ୍ଦ ଟୋଟାଲ ନାହିଁ କାଲି ଅଂଶୁର। ପୁରା ବାହାରେ ଗଲେ ମାନେ ଜିଦ୍ଦି କରିବ ଖାଲି କାଖେଇକିନି, ଆଉ କିନ୍ତୁ ସେ ବିନ୍ଦାସ ବୁଲିଛି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଆଉ କ'ଣ କହିବି। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମେ ଯାଉଛୁ, କ'ଣ ଟିକେ କାମ ଥିବ ସାରିଦେବୁ, ତାପରେ ମିଷ୍ଟର ଆସିଲେ ଆମେ ଖାଇବୁ ପଖାଳ। ଆପଣମାନଙ୍କୁ ଦେଖେଇବି ନିହାତି ମାଛ ଆଣି ସାରିଲା ପରେ। ବାଏ। ଆସିଗଲା ମାଛ, ରୋହି ମାଛ। ଆଉ ଏଇଟା ହେଲା ତାର କ'ଣ ପିତ୍ତ। ଏଇଟା ବଢ଼ିଆ ଲାଗେ। କେଉଁ କେଉଁମାନେ ଖାଆନ୍ତି ଏଇଟା କହିବେ। ମୋତେ ବଢ଼ିଆ ଲାଗେ। ତମକୁ ନାନୀ? ରୋହି ମାଛ। ଆଉ ଏଇଠି ନାନୀ ରହିଲେ ମାଛ ବାଲା, ମାଛ ଧୋଇକି ଏବେ ରେଡ଼ି କରିଦେବେ, ତାପରେ ଭଜା ହେଲେ ଖାଇବା ହେବ। ଆଉ ଏଇଠି ଭାତ ଫୁଟିଲାଣି, ଟିକେ କମାଇ ଦେବା। ବନ୍ଦ କରିଦେବୁ। କ'ଣ କହିଲ? ଭାତ ଫୁଟିଲାଣି, ବନ୍ଦ କରିଦେବୁ।
କମେଇଦେବ, ବନ୍ଦ କରିଦେବ। ଆଉ ଏଇଠି ପପି ବସିକି ହେଉଛି କୁଣ୍ଡେଇ, ଅଂଶୁ ସେଇଠି ଯାଇ ଖେଳିଲାଣି, ଆଉ ମିଷ୍ଟର ଏଇଠି ମାଛ ଆଣି ସାରିକି ବସିକି ଖେଳୁଛନ୍ତି। Game start. Okay.
ଗନ୍ଧେଇଲା।
ଶୁଖୁଆ ଡବାଟା ଖୋଲିକି ଏଇଠି ଗୋଟେ ପାଲା ଚଲେଇଛନ୍ତି ବସିକି। ଏଇଠି ମାଛ ହେଇଛି, ଏଇଠି ଶୁଖୁଆ ଖାଇବି। ତ ଏଇଠି ମୁଁ ସୋରିଷ ମସଲା ଯୋଗାଡ଼ି ସାରିଲିଣି ଅଲରେଡ଼ି। ଆଉ ଏଇଠି ମାଛ ଭଜା ବି ରେଡ଼ି। ତା ସାଇଡ଼୍ ଅଛି ଗୋଟେ ଆମ୍ବୁଲ। ଆଜି ସୋରିଷ ମସଲା ଆମ୍ବୁଲ ଦେଇକି କରିବା ମାଛ ଝୋଳ। ଆଉ ଏ ଦେଖନ୍ତୁ, ବାଇଗଣ ଭଜା, ମାଛ ଭଜା, ବାଇଗଣ ଭଜା, ମାଛ ଭଜା, ଆଉ ଯେଉଁ ଅନ୍ତି ଆସିଥିଲା ସେଇଟା ବି ଭଜା ହେଇଛି। ଏଠି ପାଣି ଢାଳିଛି।
ନା।
ତାକୁ ଆମେ ଏବେ ପଖାଳ ଖାଇଦେବୁ ନାନୀଙ୍କର ମୋର। ମିଷ୍ଟର ତ ଘରେ ରହିଲେ ତାଙ୍କର ଗୋଟେ ଓଳି ଉପାସ, ଆଉ ସକାଳ ଓଳି ସେ ଖାଇବେନି। ଏଠି ଆଳୁ କାଟିକି ରଖିନେଇଛି ତରକାରୀ ପାଇଁ। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ଏଇଠି ପୁଆ ସାରୁ, ମୁଣ୍ଡା ସାରୁ ନା ଏଇଟା? କାଲି ଯେଉଁ ଆସିଲା ବେଳେ ନେଇକି ଆସିଥିଲୁ, ତ ସେଇଟା ବଢ଼ିଆ ସାରୁ ଅଛି। ଆଉ ତରକାରୀ ପୁରା ବଢ଼ିଆ ସେ ମୋଟା କରିଦେଉଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି, ତ ବଢ଼ିଆ ଲାଗିଲା। ତ ମିଷ୍ଟର ପୁରା 3 କିଲୋ ନେଇ ଆସିଲେ ଏକା ସାଙ୍ଗରେ, 3 କିଲୋ। ତ ଏଠି ରୋଷେଇବାସ ସାରିକି ଅଲରେଡ଼ି ଭାତ ବି ବଢ଼ା ହେଇକି ରଖା ହେଇଛି ଖାଇବା ପାଇଁ। ଖାଲି ରୋଷେଇଟା ସରିଲେ ଖାଇବ। ଆଉ ମିଷ୍ଟର ତାଙ୍କର ଖେଳୁଛନ୍ତି, ଆଉ ନାନୀ ଏଇଠି ଭୋକରେ ଖାଲି ଆଉଟ୍ ପାଉଟ୍ ହେଇକି ବୁଲୁଛନ୍ତି।
ଏଇଟା ନ ଖାଇବି କେତେବେଳେ ଇଏ ମାରିଦବ।
ମୁଁ ନା ସକାଳୁ ଉଠିଲା ବେଳଠୁ ଭାବୁଛି, ହଁ ଏବେ ଖାଇଦେବା, ଏବେ ଖାଇଦେବା, ଏବେ ଖାଇଦେବା। କିନ୍ତୁ ତାପରେ ମାଛ ଆସିଲା, ମୁଁ କହିଲି କାମ ସାରିଦେଇ ଖାଇବା, କାମ ସାରିଦେଇ ଖାଇବା କହି କହିକି ଲାଷ୍ଟକୁ ଫାଇନାଲି ମୁଁ କହିଲି ଛାଡ଼, ତରକାରୀ କରିଦେଇକି ହିଁ ଖାଇବା। ଏତେବେଳେ ହେଇଗଲାଣି, ଆଉ କ'ଣ। ନାନୀ ପୁରା ଏଠି ଅନଉଛନ୍ତି ଭୋକରେ ଆଉଟ୍ ପାଉଟ୍। ଠିକ୍ ଅଛି, ଆମେ ଖାଇଲା ବେଳେ ଦେଖା। ଏଠି ନାନୀ ପୁରା ରେଡ଼ି ଖାଇବାକୁ। ଦେଖନ୍ତୁ କେମିତି ଚକା ବନେଇ ବସୁଛନ୍ତି, ଚକା ପକେଇ ବସିଯାଇଛନ୍ତି। ଆଉ ଖାଇବାର ଅଛି ବାଇଗଣ ଭଜା, ମାଛ ଭଜା ଆଉ ଅନ୍ତି ଭଜା, ପଖାଳ ଭାତ। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଦେନ୍ କଥା ହେବା। କ'ଣ କାଳୀମା ଭଳିଆ ହେଇଯିବ ଦେଖୁଛ। ଏଇଠି ମାଛ ତରକାରୀ ହେଇଯାଇଛି ରେଡ଼ି। ମାଛ ଗୁରା ପୁରା ଫୁଲିକି କେତେ ବଡ଼ ବଡ଼ ହେଇଯାଇଛନ୍ତି।
ଏଇଟା ଲାଲ, ଏଇଟା ହଳଦିଆ ହେଇଯାଇଛି କଣ?
ସେ ମଝିରେ ସେଟା ଝୋଳଟା, ମାନେ ଏଇଟା ଟିକେ ତେଲ ବସିକି ଲାଲ ହେଇଯାଇଛି, ଏଇଟା ହଳଦିଆ ଅଛି। ମାନେ ତରକାରୀଟା ଆଜି ବଢ଼ିଆ ଦେଖାଯାଉଛି। ଜାଣିନି କେମିତି ଲାଗିବ, ଖାଇଲା ପରେ ଜଣାପଡ଼ିବ। ପୁଅର ଭାତ ରେଡ଼ି ହେଉଛି, ସେ ମାଛ ତରକାରୀ ବି ଖାଇବ। ଆଉ ଏଇଠି କ୍ଷୀର, ଏଠି ଅଂଶୁ ନଙ୍ଗୁ, ଏଠି ଅଂଶୁ ନଙ୍ଗୁ ଖାଇବ ବୋଲି ନଙ୍ଗୁ ହେଇଛି। ହାଇ କହିଲୁ।
ପକ୍କା ଷ୍ଟାଇଲ ଏଠି ଦେଖୁନ, ଭିଡ଼ିଓ କରିଲି ଚୁଟିଟାକୁ ଆଗରେ କାଢି ଦେଇ।
ଆକ୍ଚୁଆଲି ଏବେ 4ଟା 5ଟା
5ଟା ବାଜିଲାଣି, ଆମେ ଟିକେ ଚାଟ୍ ବନେଇବାକୁ ଯାଉଛୁ ହେଲା।
ଆମେ ମାନେ ମୁଁ ବନାଉଛି, ନାନୀ ଅଛନ୍ତି ଯୋଗାଡ଼ିଆ।
ନା, ମୁଁ ବନଉଛି, ସେ ଯୋଗାଡ଼ିଆ।
ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି। କ'ଣ କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଆଳୁ ମଟର, ତାକୁ ସିଝେଇକି ମୁଁ ପୁରା ଏମିତି ଚକଟି ଦେଇଛି ପୁରା ଚାଟ୍ ଭଳିଆ। ଦେନ୍ ସଜେଇବା ପାଇଁ ମିକ୍ସଚର୍, ଆକ୍ଚୁଆଲି ମାନେ ସେଉ ଫେଉ କିଛି ନାହିଁ, ମିକ୍ସଚର୍ ପକେଇଦେବା, ଆଡ଼ଜଷ୍ଟେବୁଲ୍। ଏଠି ଲଙ୍କା, ପିଆଜ, କାକୁଡ଼ି, ଟମାଟୋ, ଆଉ ଏଇଠି ତେନ୍ତୁଳି ଚଟଣି, ଏଇଠି ଲଙ୍କା ଅଦା ଛେଚା, ଦହି, ଭୃଷଙ୍ଗ ପତ୍ର, ସୋରିଷ ଆଉ ହେଙ୍ଗୁ, ଏମିତି ସବୁ। ଏଠି କଡ଼େଇ ବସିଛି, ମୁଁ ବଘାରି ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସେଲ୍ଫି କ୍ୟାମେରା ନେଲନି? ସେଲ୍ଫି ନେ।
ମୁଁ ନେଇଯାଇଥିଲେ।
ସେଲ୍ଫି ଭଲ ଲାଗିବ 2 ଜଣ। ମୁଁ ଖାଲି କଥା ଶୁଣିବେ, କହୁନ କଣ କହିବ? ସିଆଡ଼ୁ ଟେକିଦେଲେଣି, ସିଆଡ଼ୁ ଗୋଟେ କଣ ଦେଖଉଛନ୍ତି। ନିଜ ମୁହଁଟା କେମିତି ଫାଳେ କାଟି ସିଆଡ଼ୁ ଦେଖି ସାରିଲେଣି।
ଭୋକ ଲାଗିଲାନି ଏଇଟା।
ମାନେ ଭୋକ ମାନେ ଖାଇଥିଲି ମୁଁ, ଭାତ ଛଡ଼ିନି, ଆମକୁ ଭୋକ ଲାଗିଲାଣି ପୁରା ଛାନିଆ ଗଲେ ଏମିତି ଯେ।
ଭାତ ଖାଇଥିଲେ ବାର।
ଏମିତି ଛାନିଆ ଗଲେ। ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଥୋଇକି ଆସିଲି। ମୁଁ କହିଲି ହଉ ଆଗ କରିଦେବା, ତାଙ୍କୁ ଦେଇ ଦେଇ ଖାଇଦିଅନ୍ତୁ ସେ, ତାପରେ ଯାଇକି ଯା। ମୁଣ୍ଡ ଖରାପ କରିଦେଲେ।
ଆଉ ଦିଦି କଣ କରୁଛ?
ମୁଁ ତମ ଦିଦି?
ହଁ, ଜସ୍ମିନ ଦିଦି।
ଚାରିଟା ବଘାରୁଛି।
ଚାରିଟା ବଘାରୁଛ ମାନେ ବୁଝିପାରିଲନି।
ଚାରିଟେ ବଘାରୁଛି, କଣ ବୁଝିପାରୁନ ବି?
ମୁଁ ବୁଝିପାରୁନି।
ହଉ ହଉ, ମୁଁ ଚାରିଟା ବନେଇ ସାରେ ଦେନ୍ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ମାନେ ଆମେ ଯଦି କଣ କଥା ହେବେ କୁହନ୍ତୁ ଆଉ।
ଗାଣ୍ଡି ଫାଟିଯିବ ଖଟାରେ।
ତ ଏଠି ନାନୀ ବି କିଛି କରିଦେଉଛନ୍ତି। କହିଲେ ଦେ ମୁଁ ଟିକେ କରିବି।
ଏଠି ମତେ କହିଲା କାଟ, ତାପରେ ମୁଁ କାଟି ନଥିଲି, ପୁଣି ରୋଷେଇ କର। ଏଇଟା ଇଏ, ଏଇଟା ଇଏ।
ମୁଁ ଏଡ଼େ ଇଏ, ଏଡ଼େ ଇଏ, ଏଡ଼େ। ନାନୀ କହିଲେ ମୁଁ ଟିକେ କରିବି ଦେଲୁ, କଣ ଦେଇଛି। ତ ସେ ଭାଜିଦେବେ, ସେ କରିବେନି, ସେତିକି ଭାଜିକି ଛାଡ଼ିଦେବେ, ତାପରେ ପ୍ରିପାରେସନ୍ ମୋର। କଣ ନାନୀ, ଚାରିଟା ଖାଇବ?
ଜଲ୍ଦି, ମୋ ଭୋକ ଲାଗିଲାଣି।
ସେ ହଉଛି ବା, ମାନେ ଛାନିଆ। କେତେ ଖାଇବ? କେତେ ଖାଇବ? ଦେଖୁଥାନ୍ତୁ, ଦେଖୁଥାନ୍ତୁ ସେ କେତେ ଖାଉଛନ୍ତି। ଏଇଠି ଆମ ଚାଟ୍ ପୁରା ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ଚାଟ୍ର ଲୁକ୍। ଏଇଠି ମିଷ୍ଟର ପୁରା ଖାଇଦେଲେଣି। କେମିତି ଲାଗୁଛି? ହୁଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଗୋଟେ ଚାଟ୍ ଦୋକାନ କରିବା।
ହୁଁ।
ଆମେ ଚକୁଳି ଦୋକାନ କରିଥାନ୍ତେ କହୁଥିଲ।
ଚାଟ୍ ଦୋକାନ କରିବା।
ଆଚ୍ଛା, ଆମର ପ୍ଲାନ୍ ଚେଞ୍ଜ ହେଉଛି ନା। ଓକେ, ଚାଟ୍ ଦୋକାନ କରିବୁ। ଏଇଠି ଅଛି ଚାଟ୍ ଆଉ ଏଇଠି ଅଛନ୍ତି ନାନୀ। ନାନୀ ପୁରା ତଳେ ବସି ହମ୍ ହମ୍ କରି ପୁରା ମାଡ ବସି ଖାଇବା ବୋଲି। ଦେଖନ୍ତୁ, କେତେ ବଡ଼ ଥାଳିରେ ନେଇଛନ୍ତି। ଦେଖୁଥାନ୍ତୁ ଟିକେ। ହାଏ, ଏ ଦେଖ ତାକୁ, ମୁଁ ଭିଡ଼ିଓ କଲା। ହାଏ।
ହଁ, ମନକୁ ନା।
ମୁଁ ବି ଖାଇଦିଏ, ତାପରେ କଥା ହେବା।
ବେଶୀଟା ନାଇଁ କି ବେଶୀ ତ ତେଲ ବାହାରୁଛି, ଛାଣିଦବା, ତା ଦେହରେ ଦେଇଦବା, ରଖିଦେବା।
ଇଏ ବେଶୀ ପାଣି ପାଣିଟା ନା କଣ?
ଓହୋ, ନାନୀ କଲେ ଅନବକ୍ସିଂ।
ସେଇଟା ଅଲଗା ପ୍ରକାର।
ଅଲଗା ପ୍ରକାର କ'ଣ? ସେଇଆ ବା, ସେଇଟା ଅର୍ଡ଼ର କରାଯାଇଥିଲା।
ନାଇଁ, ସେ
ଅଧିକ ଟିକେ ଇଏ ଟାଣ ନାହିଁ।
ଲାଇଟ୍ କଲର୍ଟା ଭଲ ଲାଗୁଛି।
ଲାଇଟ୍ କଲର୍ ଚଳିବ, ଲାଇଟ୍ କଲର୍ ଭଲ ଲାଗିବ।
ପକେଇଲା, ଦେଖିବା।
ଏ ସିନୁ ପକେଇଲା।
ଯାଉଛି ପକେଇକି ଦେଖେ। ସିଏ କଣ ପିନ୍ଧି ପକେଇଲେଣି।
ଶାଢ଼ୀ କଲର ଗୋଟେ ପିନ୍ଧିଦିଅ ଶାଢ଼ୀ।
ରଙ୍ଗୀନ କରିବାକୁ ପଡ଼ିବ ପୁଣି ସେଟାକୁ।
ଓକେ, ଚଲୋ।
ଭିଡ଼ି ନେଇଗଲା। ଜସ୍ମିନ ଦିଦି ଏଠି ଆମର ନୂଆ ବେଡସିଟ୍ ପକେଇବେ ବେଡ୍ରେ।
ଦିଦି ଦେଖୁଛ?
ଗୋଟେ ଖୁସି ଆଉ।
ଏଇଠି ନୂଆ ବେଡସିଟ୍ ଆସିଛି, ମୁଁ ବିଛେଇ ସାରେ ଆପଣଙ୍କୁ ଦେଖାଉଛି। ବେଡସିଟ୍ ବହୁତ ବଢ଼ିଆ ହେଇଛି। ଆସ ଆସ, ହେଲ୍ପ କର ଟିକେ।
ହେଲ୍ପ କରିବି।
ଏଇଟା ହେଉଛି ବେଡ଼୍ର ଫାଇନାଲ୍ ଲୁକ୍ ଆଉ ବେଡସିଟ୍ଟା ବଢ଼ିଆ ଲାଗୁଛି। ତା ମ୍ୟାଟେରିଆଲଟା ବି ବହୁତ ହି ବଢ଼ିଆ ଅଛି। ଏଇଟା ବ୍ଲୁ, ଗ୍ରେ ଆଉ ଏଇଟା ଚେକ୍ ଅଛି। ଆଉ ଏଇଠି କ'ଣ ଲେଖା ହେଇଛି? ହେଲେ ଆବୁଡ଼ୁ ତାବୁଡ଼ୁ ଲେଖା ହେଇଛି କ'ଣ। ତ ଏଇଟା ଦେଖ, ଭଲ ଲାଗୁଛି ନା? ନାନୀ, କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବେଡସିଟ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ବ୍ଲୁ କଲର୍ଟା ମିଷ୍ଟରଙ୍କର ବି ଫେଭରେଟ୍। ହ୍ୱାଇଟ୍ ବ୍ଲୁ ମସ୍ତ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଓକେ, ମୁଁ ଆଜି ତାର ଲହୁଣୀ କରିବି। ତ ଦେଖନ୍ତୁ, ଯେଉଁ କ୍ଷୀର ଆସୁଛି, ଆକ୍ଚୁଆଲି ଦେଶୀ କ୍ଷୀର ମଗାଉଛୁ, ତ ସେଥିରୁ ସର କାଢ଼ିକି ମୁଁ ଏଥିରେ ପକାଇ ଦେଇଛି। ତ ତାକୁ ଆଜି ଗୋଳେଇକି ଲହୁଣୀ ବାହାର କରିବି ଆଉ ଘିଅ ବାହାର କରିବି। ଘିଅ ବାହାର କରିସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ୟାକୁ ମୁଁ କ'ଣ କରିବି ନା, ଗ୍ରାଇଣ୍ଡରରେ ପକେଇକି, ଆଇସ୍ ପକେଇକି ତାକୁ ଗ୍ରାଇଣ୍ଡ କରିଦେବି। ତ ତା ଲହୁଣୀ ଗୁଡ଼ା ଉପରେ ଭାସିବ, ତାକୁ ଛାଣିକି ଘିଅ ବନେଇବି। ତ ଲହୁଣୀ ବାହାର କରିସାରି ଘିଅ ବନେଇଲା ବେଳେ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି।
ତ ଏଇଠି ମୁଁ ରାତି ପାଇଁ ବାଇଗଣ କାଟି ନେଇଛି ଆଉ ସେଥିରେ ଟିକେ ତେଲ ମାରିକି ତାକୁ ପୋଡ଼ିଦେବି ଭାବୁଛି। ଗ୍ୟାସ୍ରେ ପୋଡ଼ିବି ବୋଲି ଭାବୁଥିଲି, ବଟ୍ ଯେହେତୁ ଗ୍ୟାସ୍ରେ ଘିଅ ବସେଇଛି, ତ ଭାବିଲି ବେଟର୍ ହେବ କି ମୁଁ ଓଭେନରେ ପୋଡ଼ିଦେବି। ଜିନିଷଟା ଥାଇକି ଲାଭ କ'ଣ ତାହେଲେ? ତ ମୁଁ ଏଠି ଓଭେନରେ ବାଇଗଣ ରଖିଦେଉଛି ପୋଡ଼ିବା ପାଇଁ।
ଏଇଠି ଦେଖନ୍ତୁ, ମୁଁ ଏତିକି ଲହୁଣୀ ବାହାର କରିଦେଇଛି ଏଇ ତାଟିଆରେ। ତାକୁ ମୁଁ ଫୁଟେଇକି ଘିଅ ବାହାର କରିବି ଏବେ। ଘିଅ ବାହାର କରିଦେଇଛି ଆଉ ଘିଅଟା ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏତିକି ଘିଅ ବାହାରିଲା। ତ ଯାହା ବି ହଉ, ଘିଅ ତ ବାହାରିଲା, ଖୁସି ଲାଗୁଛି ଦେଖିକି। ଏତିକି ଘିଅ ବାହାରିଲା, ସର୍ବମୋଟ ଲହୁଣୀରୁ ଏତିକି ଟିକେ ଘିଅ। ତ ଆଜିର ଭିଡ଼ିଓ ବାସ୍ ଏମିତି ହିଁ ଥିଲା। ବେଶୀ କିଛି ଭଲ ନଥିଲା ମୁଁ ଜାଣିଛି, ତଥାପି ମୋ ଡେଲି ଲାଇଫ୍ରେ ଯାହା ଥିଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ଟା ତ ନିହାତି କରିବେ ନା। ତ ଆଉ କ'ଣ କହିବି, ବେଡ଼ସିଟ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ନନା ମିଷ୍ଟର ସେପଟେ ଗେମ୍ ଖେଳୁଛନ୍ତି। ମୁଁ ତ ଘିଅ ମାରି ସାରିଲିଣି ଆଉ ବାଇଗଣ ବି ପୋଡ଼ି ଦେଇଛି ଓଭେନରେ। ତ ରାତିରେ ଆଉ ଖାଇବାକୁ ଇଚ୍ଛା ହେଉନି, କାରଣ ଚାଟ୍ ଏତେ ଖାଇ ଦେଇଥିଲୁ ନା, ତ ଇଚ୍ଛା ହେଉନି। ସେଥିପାଇଁ କହିଲି ବାଇଗଣ ପୋଡ଼ିଦେବା, ଦେଖିବା ଇଚ୍ଛା ହେଲେ ଖାଇଦେବା, ନହେଲେ ନାହିଁ ଥୋଇଦେବା, ତାକୁ ସକାଳେ ଖାଇଦେବା। ତ ବାସ୍ ଏମିତି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଟାଟା, ବାଏ।